ଏବେ ଆସନ୍ତୁ ନଜର ପକାଇବା ନିଆଳି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା କ'ଣ, କେଉଁ ପ୍ରସଙ୍ଗ ଏଠି ନିର୍ବାଚନରେ ନେତାଙ୍କ ପାଇଁ ଗୁରୁତ୍ୱ ରଖେ। କୃଷି ପ୍ରଧାନ ଅଞ୍ଚଳ କଟକ ଜିଲ୍ଲାର ନିଆଳି। ଏଠାକାର ଅଧିକାଂଶ ଲୋକଙ୍କ ଅର୍ଥନୀତି ଧାନ, ପାନ ଓ ଗୋ ସମ୍ପଦ ଉପରେ ନିର୍ଭର କରେ। ତେବେ ନିଆଳି ଅଞ୍ଚଳରେ ଏବେ ଦୀର୍ଘ ବର୍ଷ ଧରି କେନାଲ ପାଣି ଆସୁନଥିବାରୁ ଆଗ ଭଳି ଆଉ ଉଭୟ ଖରିଫ ଓ ରବି ଋତୁରେ ଧାନ ଚାଷ ହୋଇପାରୁନି। ଫଳରେ ଧାନ ଚାଷୀଙ୍କ ପାଇଁ ସମସ୍ୟା ସାଜିଛି ଜଳସେଚନର ଅଭାବ। ସେପଟେ କରୋନା ମହାମାରୀ ପରେ ନିଆଳିର ପାନ ଚାଷୀ ବି ହତାଶ। ଉପକୂଳ ଓଡ଼ିଶାର ଅନ୍ୟତମ ପାନ ଉତ୍ପାଦନ ବହୁଳ ଅଞ୍ଚଳରେ ଚାଷୀଙ୍କୁ ଠିକ୍ରେ ପ୍ରାପ୍ୟ ବି ମିଳୁନି। ଅନ୍ୟପଟେ ଦେବୀ, କନ୍ଦଳ ଓ ପ୍ରାଚୀ ନଦୀ ଅବବାହିକାରେ ଥିବା ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ପରିବା ଚାଷ ହେଉଥିଲେ ବି ଏଠାରେ ଚାଷୀଙ୍କ ଲାଗି ଶୀତଳ ଭଣ୍ଡାରଟିଏ ନାହିଁ। ସେହିଭଳି ଗୋ ସମ୍ପଦରେ ଭରପୁର ନିଆଳି ଅଞ୍ଚଳରେ ଦୁଗ୍ଧଜାତ ସାମଗ୍ରୀର ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମଧ୍ୟ ଦୀର୍ଘ ଦିନରୁ ଦାବି ହୋଇଆସୁଛି।
ନିଆଳି ଆଜ୍ଞା ହେଉଛି ପାନ ଚାଷ ପାଇଁ ପ୍ରସିଦ୍ଧ, କିନ୍ତୁ ଏଠି ସରକାରଙ୍କର ପାନ ଚାଷ ପାଇଁ କିଛି ଅବଦାନ ନାହିଁ କି କିଛି ସହନ ସହାନୁଭୂତି ନାହିଁ। ପାନର ରେଟ୍ ବର୍ତ୍ତମାନ ଯେଉଁ ହେଲାଣି, ପରିବାର ଚଳିବା ଭାରି କଷ୍ଟ। ମାନେ ମୂଲ ମଜୁରୀ ଯାହା ହେଲାଣି, ବତା ବାଉଁଶ ମାନେ ବାଉଁଶ କିଣିବା ପାଇଁ ଯାହା ପଇସା ହେଲାଣି, କିନ୍ତୁ ସେଇଟାକୁ ବି ପାନ ବିକ୍ରି କରି ସେ ସଂସ୍ଥାଟା ରଖିବା ପାଇଁ ଭାରି କଷ୍ଟ ହେଲାଣି। ସରକାର ଯଦି ଆମକୁ ନ ନେବେ, ତାହେଲେ ଆମ ପାନ ଚାଷୀ ବହୁତ ତଳକୁ ଚାଲିଯିବୁ।
ଆମ ନିଆଳି ତ କୃଷି ବହୁଳ ଅଞ୍ଚଳ, ଏଠି କିନ୍ତୁ ସମସ୍ୟା ପ୍ରବଳ। ଆଉ ଏଠି ନାହିଁ କୃଷିର ଉନ୍ନତି ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ନାହିଁ ଶୀତଳ ଭଣ୍ଡାରଟିଏ ନାହିଁ, ଦୁଗ୍ଧ ଚାଷୀଙ୍କ ପାଇଁ ବି କିଛି ଏଠି ବ୍ୟବସ୍ଥା କରାଯାଇ ନାହିଁ। ପାନ ଚାଷୀଙ୍କ କଥା ନ କହିବା ଭଲ।
ନିଆଳି ଏତେ ଦୁଗ୍ଧ ଉତ୍ପାଦନ ହେଉଛି, ଓଡ଼ିଶାର ଆଉ କେଉଁ ଜାଗାରେ ଏତେ ଦୁଗ୍ଧ ଆପଣ ପାଇବେନି। ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ନିଆଳିରେ ଦୁଗ୍ଧଜାତ ଦ୍ରବ୍ୟର ଯଦି କିଛି ଗୋଟେ ବ୍ୟବସ୍ଥା କରନ୍ତେ ଏବଂ ଆମର କ୍ଷୀରର ଚାହିଦା ଯେତିକି ଅଛି ତାକୁ ଯଦି ରେଟ୍ କିଛି ବଢ଼ାନ୍ତେ, ତାହେଲେ ଆମେ ଚାଷୀମାନେ ନିଶ୍ଚୟ ଉପକୃତ ହୁଅନ୍ତୁ।
ଗଲା 5 ବର୍ଷ ଭିତରେ ନିଆଳିରେ କେତେ ବିକାଶ ହୋଇଛି, ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ କେତେ ସଫଳ ହୋଇଛନ୍ତି ଜନପ୍ରତିନିଧି, ଏଠିକା ଜନସାଧାରଣଙ୍କ ଦାବି ଓ ସମସ୍ୟା କ'ଣ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଯିଏ ଭଲ ନେତା ଆସିବେ ଆମେ ତାଙ୍କୁ ଭୋଟ ଦବୁ। ଆଉ
କୋଉ ଭଳିଆ ଭଲ ନେତାଟା କୋଉ ଭଳିଆ ହେଇଥିବା ଦରକାର?
ଯେମିତି ସମଦିଗର ଭଲ ମନ୍ଦ ଶୁଣି ପାରୁଥିବ, କି ଗୋଟେ କୋଉଠି ଭାଇ କଣ ହେଲା ଆକ୍ସିଡେଣ୍ଟ, ଗୋଟେ ତାଙ୍କ ଲୋକ ପହଞ୍ଚି ପାରୁଥିବେ, ସେଇମାନଙ୍କୁ ଆମ ମନ ଭିତରେ ଆମେ ବାଛିବୁ। ଯିଏ ଭଲ କ୍ୟାଣ୍ଡିଡେଟ୍ ଆମେ ତାଙ୍କୁ ଦେଖିକି ଦବୁ।
ପ୍ରତ୍ୟେକ ଲୋକଙ୍କର ସେ ନେତା ହେବା ଦରକାର, ସେ ସହନଶୀଳ ହେବା ଦରକାର। ଏକରେ କୋଅପରେଟିଭ ଯୋଉଟା କହୁଛେ ଆମେ, ସେଇଟା ହେବା ଦରକାର। ଏବଂ ସମସ୍ତେ ତାର ନା ସେମାନେ ଯେତେ ଝଡ଼ଝଞ୍ଝା ଭିତରେ ହେଉ, ସେ ନିଶ୍ଚୟ ନ୍ୟାୟ, ସତ୍ୟ, ଧର୍ମ ଆକୁ କେବେ ପରିତ୍ୟାଗ କରିବେନି। ସେଇଗୁଡ଼ାକର ଅଭାବ ହେବାରୁ ଆମେ ଆଜି ସନ୍ତୁଳିତ ହେଇଯାଉଛୁ।
ରାଜନୀତିରେ ଥାଇ ରାଜନୀତିକି ଆସୁଥିବା ଲୋକ ତାକୁ ନେତା କୁହାଯାଏ। ସେ ଗ୍ରାସ ଲୋକ ସହିତ ମିଶନ୍ତି, ଲୋକ ପିଛି କରନ୍ତି, ଲୋକ ତାଙ୍କ ପଛରେ ଦୌଡ଼ନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଲିଡରସିପ୍ ଚାଲିଛି, ସେମାନେ ଲୋକ କ'ଣ ଜାଣିଲେନି, ସିଧା ଫୁଲମାଳ ପକେଇ ଆସିଲେ, ଏମଏଲଏ ହେଲେ, ହାଗୁ ବାଗୁ ତୁ ତା ବେ ବାର ଚାଲିଛି। ଆଜିକି 15 ବର୍ଷ ହେଲା ଆମ ରାଜନୀତି ନିଆଳିର। ପ୍ରକୃତ ରାଜନୀତି କରୁଥିବା ଲୋକ ଆଜି ରାଜନୀତିରେ ନାହାନ୍ତି। ସେମାନେ କିଏ ଧାନ ଚାଷ କଲେଣି, କିଏ ଆଖୁ ଚାଷ କଲେଣି। ରାଜନୀତି ଶବ୍ଦ ଉଡ଼ି।